ମାତ୍ର 21 ଦିନ ପାଇଁ ଏ କାର୍ଯ୍ୟକୁ କରନ୍ତୁ, ଆପଣଙ୍କ ଜୀବନ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ ହୋଇଯିବ। କାରଣ କୁହାଯାଏ, ଆମେ ଯଦି କୌଣସି ଗୋଟେ କାର୍ଯ୍ୟକୁ 21 ଦିନ ପାଇଁ ଲଗାତାର କରୁଛନ୍ତି, ତାହା ଆମ ଅଭ୍ୟାସରେ ପରିଣତ ହୁଏ। ସେ କୌଣସି ସକାରାତ୍ମକ କାର୍ଯ୍ୟ ହେଉ କିମ୍ବା କୌଣସି ନକାରାତ୍ମକ କାର୍ଯ୍ୟ ହେଉ। ଆଉ ଅଭ୍ୟାସ ହିଁ ମଣିଷର ଜୀବନକୁ ପରିବର୍ତ୍ତନ କରେ, ତାକୁ ସଫଳତା ଆଣିଦିଏ, ନହେଲେ ବିଫଳତା ଆଣିଦିଏ। ଆମେ ଯଦି କୌଣସି ଗୋଟେ କାର୍ଯ୍ୟକୁ ଅଜଣାତରେ ହେଉ ଜଣାତରେ ହେଉ 21 ଦିନ କରିଛନ୍ତି, ଯଦି ଆମେ ସକାରାତ୍ମକ କାର୍ଯ୍ୟ କରୁଛନ୍ତି, ସେ ସକାରାତ୍ମକ ଅଭ୍ୟାସରେ ପରିଣତ ହେବ। ଯଦି ଆମେ ନକାରାତ୍ମକ କାର୍ଯ୍ୟ କରୁଛନ୍ତି, ତେବେ ସେ ନକାରାତ୍ମକ ଅଭ୍ୟାସରେ ପରିଣତ ହେବ। ତେଣୁ ଏ 21 ଦିନ ଆମ ଜୀବନରେ କେତେ ଗୁରୁତ୍ୱପୂର୍ଣ୍ଣ, ଏକଥା ଆପଣମାନେ ଜାଣିପାରୁଥିବେ, ଆପଣମାନେ ଭଲ ଭାବରେ ଅନୁଭବ କରିଥିବେ ଆପଣଙ୍କର ଅଭ୍ୟାସ ଆପଣଙ୍କ ଜୀବନରେ କେତେ ପରିବର୍ତ୍ତନ ଆଣେ। ତେଣୁ ଆଜି ଏ ସୁନ୍ଦର ଭିଡ଼ିଓ ମାଧ୍ୟମରେ ମୁଁ ଆଜି ଜଣେ ମହାନ ବ୍ୟକ୍ତି ଡକ୍ଟର APJ Abdul କଲାମଙ୍କର 9ଟି ଅମୂଲ୍ୟ ଶିକ୍ଷା ଆପଣଙ୍କ ପାଖରେ ପହଞ୍ଚାଉଛି। 21 ଦିନ ପାଇଁ ଆକୁ ଅଭ୍ୟାସ କରିବେ। ଏ 9ଟି ଅମୂଲ୍ୟ ଶିକ୍ଷା ଯେତେବେଳେ ଆପଣଙ୍କ ଜୀବନରେ ଗୋଟେ ଅଭ୍ୟାସରେ ପରିଣତ ହେଇଯିବ, ଆପଣଙ୍କ ଜୀବନକୁ ସଫଳତାର ଉଚ୍ଚତମ ଅବସ୍ଥାକୁ ନେବ। ମୁଁ ସବୁବେଳେ ଆପଣଙ୍କ ପାଖରେ ଜୀବନର ଗୁରୁତ୍ୱପୂର୍ଣ୍ଣ ଅମୂଲ୍ୟ ଶିକ୍ଷା ଯାହା ସବୁ ସଫଳତମ ମଣିଷଙ୍କର ଅଛି, ତାକୁ ସହଜ ସରଳ ଆକାରରେ ପହଞ୍ଚାଉଛି। ଏ ସମସ୍ତ ଜିନିଷକୁ ଶୁଣନ୍ତୁ, ନିଜ କାର୍ଯ୍ୟରେ ଲଗାନ୍ତୁ, ପୂର୍ଣ୍ଣ ସଫଳତା ପ୍ରାପ୍ତ କରନ୍ତୁ, ଜୀବନକୁ ଉଚ୍ଚତମ ଅବସ୍ଥାକୁ ନେଇକି ଯାଆନ୍ତୁ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରନ୍ତୁ। ଆସନ୍ତୁ, 9ଟି ଅମୂଲ୍ୟ ଶିକ୍ଷା କ'ଣ ଅଛି ଡକ୍ଟର APJ Abdul କଲାମଙ୍କର, ତାକୁ ଆମେ ଭଲ ଭାବରେ ଆଜି ଶୁଣିବା, ବୁଝିବା। ଅବଦୁଲ କଲାମ ସବୁବେଳେ କୁହନ୍ତି, ପ୍ରତ୍ୟେକ ମଣିଷ ସକାଳୁ ଉଠିବା ଉଚିତ। ଆଉ ସକାଳୁ ଉଠି ସାରିଲା ପରେ କିଛି ସମୟ ତାର ମନ ଆଉ ତା ଶରୀର ଆକୁ ଦେବା ଉଚିତ। ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ କିଛି ସମୟ ଆମେ ମେଡିଟେସନ୍ କରିବା ଉଚିତ, କାରଣ ସେ ସମୟରେ ପରିବେଶ ପରିସ୍ଥିତି ବହୁତ ଶାନ୍ତ ଥାଏ। ଆଉ ଆମେ ଜୀବନରେ ଯେତେ ବି ସଫଳତା ପ୍ରାପ୍ତ କରିବା, ତାହା ଆମ ମନ, ମସ୍ତିଷ୍କ, ଶରୀର ମାଧ୍ୟମରେ ହିଁ ପ୍ରାପ୍ତ କରିବା। ଇଏ ଯଦି ଠିକ୍ ଭାବରେ କାର୍ଯ୍ୟ ନ କରେ, ଆମେ ସଫଳତା ପାଇପାରିବା ନାହିଁ। ତେଣୁ ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ କିଛି ସମୟ ମେଡିଟେସନ୍ ଏବଂ ଶରୀର ପାଇଁ କିଛି ବି ପ୍ରକାର ଏକ୍ସରସାଇଜ, ଯୋଗ ହେଉ, ପ୍ରାଣାୟାମ ହେଉ କିମ୍ବା ଆପଣଙ୍କର କୌଣସି ପ୍ରକାର ବ୍ୟାୟାମ ହେଉ, ତାକୁ କରିବା ଉଚିତ, ଯାହା ଆମ ମନ, ମସ୍ତିଷ୍କ, ଶରୀରକୁ ସୁସ୍ଥ ରଖିବ। ଦୀର୍ଘ ଦିନ ଯାଏଁ ଆମେ କାର୍ଯ୍ୟଶୀଳ ହୋଇପାରିବା। ଦ୍ୱିତୀୟ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ତାହା ହେଉଛି, ସକାଳୁ ଉଠି ସାରିଲା ପରେ କିଛି ସମୟ ସକାରାତ୍ମକ ଜିନିଷ ଶୁଣନ୍ତୁ, ଅମୂଲ୍ୟ ଶିକ୍ଷା ଶୁଣନ୍ତୁ। କାରଣ ଆପଣଙ୍କର ସକାଳ ହେଉଛି ଆପଣଙ୍କ ଦିନର ଗୁରୁତ୍ୱପୂର୍ଣ୍ଣ ଅଂଶ। ସେତେବେଳେ ମନ ମସ୍ତିଷ୍କ ଖାଲି ଥାଏ। ଆପଣ ସେ ସମୟରେ ଯାହା ଶୁଣିଥାନ୍ତି, ତାହା ଦିନର ଅଧିକାଂଶ ସମୟ ମନ ମଧ୍ୟରେ ରିପିଟ୍ ହୋଇଥାଏ। ବହୁତ ସମୟ ଯାଏଁ ମନ ମସ୍ତିଷ୍କ ତାକୁ ଧରି ରଖିଥାଏ। ତେଣୁ ସେ ଖାଲି ସମୟରେ ମନ ମସ୍ତିଷ୍କରେ ଆମେ ଯଦି ସୁନ୍ଦର ଜିନିଷ ପ୍ରବେଶ କରେଇଦେଲେ, ଆମ ଜୀବନ ଗୋଟେ ସଫଳତାର ରାସ୍ତାରେ ଚାଲିବ। ସେଥିପାଇଁ ମୁଁ ସବୁବେଳେ କହେ, ସକାଳୁ ଉଠି ସାରିଲା ପରେ କିଛି ସମୟ ନିଜ ଜୀବନରେ ପରିବର୍ତ୍ତନ ଆଣିବା ପାଇଁ ଅମୂଲ୍ୟ ଶିକ୍ଷାକୁ ପ୍ରଥମେ ଶୁଣନ୍ତୁ। କାରଣ ଆମେ ଯଦି ଭୁଲବଶତଃ ସକାଳୁ କୌଣସି ଅନାବଶ୍ୟକ ଜିନିଷ ଶୁଣୁଛନ୍ତି, ଆମ ଜୀବନରେ ସେ ଅସଫଳତା ଆଣିଦେବାରେ ସାହାଯ୍ୟ କରିବ। ତୃତୀୟ ଅମୂଲ୍ୟ ଶିକ୍ଷାଟି ଯାହା ଡକ୍ଟର APJ Abdul Kalam ଆମକୁ କହିଯାଇଛନ୍ତି, ପ୍ରତ୍ୟେକ ଦିନ ସକାଳୁ ଉଠି ସାରିଲା ପରେ ଆମର ଦିନର ଗୋଟେ ପ୍ଲାନ୍ ରହିବା ଉଚିତ। ଆମେ ଆଜି କ'ଣ କରିବା, କ'ଣ ନ କରିବା। କାରଣ ଆମେ ଭୁଲବଶତଃ ଆମ ପାଖରେ ଯେତେବେଳେ ପ୍ଲାନ୍ ନଥାଏ, ଆମେ ଭାବିଥାନ୍ତି କିଛି କିନ୍ତୁ କରିଥାନ୍ତି କିଛି। ଆଉ ଦିନର ଶେଷରେ ଯେତେବେଳେ ଭାବନ୍ତି ଆମେ ଆଜି ଦିନସାରା କ'ଣ କଲେ, ଆମେ ଭାରି ଅନୁତାପ କରିବାକୁ ପଡ଼େ। ଭାବିଥିଲି ଆଜି ଦିନରେ ବହୁତ କିଛି ସକାରାତ୍ମକ ଜିନିଷ କରିବି, ଭଲ ଜିନିଷ ଶୁଣିବି, ଭଲ କାର୍ଯ୍ୟରେ ବ୍ୟସ୍ତ ରହିବି, କିନ୍ତୁ କିଛି କରିହେଲା ନାହିଁ। ସେ ସମସ୍ତ ଜିନିଷ ସଫଳ ହେବ ଯେତେବେଳେ ଆପଣଙ୍କ ପାଖରେ ଗୋଟେ ଦିନର ସୁନ୍ଦର ପ୍ଲାନିଂ ରହିବ, ଜୀବନ ଗୋଟେ ଗୋଲ୍ ରହିବ ଯେ ମୋତେ ଜୀବନରେ ଗୋଟେ ବଡ଼ ସଫଳତା ପ୍ରାପ୍ତ କରିବାର ଅଛି, ସେଥିପାଇଁ ଆଜି ମୋତେ ଏ ସୁନ୍ଦର ଜିନିଷ ସବୁ କରିବାକୁ ପଡ଼ିବ। ତୃତୀୟ ନମ୍ବର ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି ବହୁତ ଆବଶ୍ୟକ ପ୍ରତ୍ୟେକ ମଣିଷ ଜୀବନରେ। ଚତୁର୍ଥ ଶିକ୍ଷାଟି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମଣିଷ ଜ୍ଞାନ ଆହରଣ କରିବା ଉଚିତ। କେଉଁ ଜ୍ଞାନ? ଯାହା ତା ଜୀବନକୁ ପରିବର୍ତ୍ତନ କରିବ, ତା ଜୀବନରେ ପୂର୍ଣ୍ଣ ସଫଳତା ଆଣିଦେବ, ଯାହା ତା ଚରିତ୍ର ଗଠନ କରିବ, ଯାହା ତାର ଜ୍ଞାନର ସ୍ତର ବଢ଼େଇବ, ଯାହାର ମାନସିକ ଅବସ୍ଥାକୁ ସୁନ୍ଦର କରିବ। ଏ ସମସ୍ତ ଜିନିଷକୁ ପ୍ରତ୍ୟେକ ମଣିଷ କିଛି ସମୟ ଦେଇ ନିଜ ଜୀବନରେ ପ୍ରତିଫଳିତ କରିବା ଉଚିତ। ଆଉ ସବୁବେଳେ ନିଜେ ମୋଟିଭେଟେଡ୍ ରହିବା ଉଚିତ, ସବୁବେଳେ ଉର୍ଜାବାନ ରହିବା ଉଚିତ।
ତାହା କେତେବେଳେ ସମ୍ଭବ ହେବ? ଯେତେବେଳେ ଆପଣ ସକାଳୁ ଉଠି କିଛି ସୁନ୍ଦର ଜିନିଷ ଶୁଣିବେ, ସୁନ୍ଦର ମୋଟିଭେସନ୍ ଶୁଣିବେ, ଆଉ ତା ଦେହରୁ ଗୋଟେ ଅମୂଲ୍ୟ ଶିକ୍ଷା ଧରି ରଖିବେ ଯେ ଆଜି ଦିନରେ କିଛି ବି ପରିବେଶ ପରିସ୍ଥିତି ହଉ, ମୁଁ ଏ ଜିନିଷଟିକି କାର୍ଯ୍ୟରେ ଲଗାଇବି। ଜୀବନରେ କିଛି ମନ ମୁତାବକ କାର୍ଯ୍ୟ ହେଇପାରେ, କିଛି ନ ହେଇପାରେ, କିନ୍ତୁ କିଛି ବି ହେଇଯାଉ, ମୁଁ ଆଜି ସକାଳୁ ଏ ଯେଉଁ ସୁନ୍ଦର ଅମୂଲ୍ୟ ଜ୍ଞାନ ଶୁଣିଛି, ଏ ଜିନିଷକୁ କେବେ ବି ଭୁଲିବି ନାହିଁ। ଏହା କରିବା ଦ୍ୱାରା ଆମ ଜୀବନରେ ଗୋଟେ ସୁନ୍ଦର ଅଭ୍ୟାସ ସୃଷ୍ଟି ହେବ। ପଞ୍ଚମ ଗୁରୁତ୍ୱପୂର୍ଣ୍ଣ ଜିନିଷଟି, ଆପଣ ଯେତେବେଳେ ବି ଦିନ ଆରମ୍ଭ କରୁଛନ୍ତି, ଗୋଟେ ଉଚ୍ଚ ଆଶା ରଖି ଆରମ୍ଭ କରନ୍ତୁ, ଗୋଟେ ମହତ୍ୱାକାଂକ୍ଷା ରଖନ୍ତୁ, ଜୀବନରେ ଗୋଟେ ବଡ଼ ଲକ୍ଷ୍ୟ ରଖନ୍ତୁ। ମଣିଷ ଜୀବନ ଗୋଟେ ଅପୂର୍ବ ଜନ୍ମ। ତାକୁ ଆପଣ ଯଦି ଗୋଟେ ଉଚ୍ଚ ଆଶା ଦେବେ, ତାକୁ ଗୋଟେ ଉଚ୍ଚ ଲକ୍ଷ୍ୟ ଦେବେ, ତେବେ ସେ ଉଚ୍ଚତମ ଅବସ୍ଥାକୁ ଯିବ, ଉର୍ଜାବାନ ରହିବ, ସେ ରାସ୍ତା ଖୋଜିବ, ମୁଁ କ'ଣ ଶୁଣିବି, କ'ଣ କରିବି, କେମିତି ସଫଳତା ପ୍ରାପ୍ତ କରିବି। ଆଉ ତାକୁ ଯଦି ନିମ୍ନ ଲକ୍ଷ୍ୟ ଦେବେ, ନିମ୍ନ ଆଶା ଦେବେ, ସେଇଭଳି କାର୍ଯ୍ୟ ହିଁ ସେ ବ୍ୟସ୍ତ ରହିବ, ଯାହାଦ୍ୱାରା କି ଆମେ ଜୀବନରେ ବିଶେଷ କିଛି ସଫଳତା ପ୍ରାପ୍ତ କରିପାରିବା ନାହିଁ। ତେଣୁ ଆପଣଙ୍କର ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଲକ୍ଷ୍ୟ ଏବଂ ଗୋଟେ ଗୁରୁତ୍ୱପୂର୍ଣ୍ଣ ମହତ୍ୱାକାଂକ୍ଷା ରହିବା ଉଚିତ। ସବୁବେଳେ ଏ ଜିନିଷ ଆପଣଙ୍କର ଆଖି ସାମ୍ନାରେ ରହିବା ଉଚିତ। ମୁଁ ଦିନସାରା ଯାହା ବି କରୁଛି, ମୋର ଲକ୍ଷ୍ୟ ହେଉଛି ଏଇଆ, ମୋତେ ଏଇ ସ୍ଥାନରେ ପହଞ୍ଚିବାର ଅଛି, ଏଇଭଳି ଗୋଟେ ସୁନ୍ଦର ମଣିଷ ହେବାର ଅଛି। ଷଷ୍ଠ ଶିକ୍ଷାଟି, ଯାହାକୁ ଡକ୍ଟର APJ Abdul Kalam ବହୁତ ଅଧିକା ଗୁରୁତ୍ୱ ଦିଅନ୍ତି, ତାହା ହେଉଛି ଆପଣଙ୍କର ଗୋଲ୍ ଉପରେ ସବୁବେଳେ ଅଧିକା ଫୋକସ୍ ରଖନ୍ତୁ। ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଯଦି ଆପଣ ଆପଣଙ୍କର ଲକ୍ଷ୍ୟ ଉପରେ ଅଧିକ ସମୟ ଫୋକସ୍ ରଖୁଛନ୍ତି, ଆପଣଙ୍କର ଚତୁଃପାର୍ଶ୍ୱରେ ଯେଉଁ ସବୁ ଛୋଟ ମୋଟ ଘଟଣା ଘଟୁଛି, ସେ ଆପଣ ମନ ମୁତାବକ ହଉ କିମ୍ବା ମନ ମୁତାବକ ନ ହଉ, ଯାହା ଆପଣଙ୍କୁ ଡିଷ୍ଟ୍ରାକ୍ଟ କରୁଛି, ଲକ୍ଷ୍ୟଚ୍ୟୁତି କରୁଛି, ଆପଣ ସେସବୁ ଜିନିଷରେ ଅଟକିବେ ନାହିଁ। କାରଣ ଯଦି ଆପଣଙ୍କର ଫୋକସ୍ ସବୁବେଳେ ଆପଣଙ୍କ କାର୍ଯ୍ୟ ଉପରେ ରହିଲା, ଆପଣଙ୍କର ଗୋଲ୍ ଉପରେ ରହିଲା, ଆପଣଙ୍କର ମନ ଯଦି ସବୁବେଳେ ସେ କାର୍ଯ୍ୟରେ ନିବେଶ ହୋଇ ରହିଲା, ଆପଣଙ୍କ ଚତୁଃପାର୍ଶ୍ୱରେ କ'ଣ ହେଲା ନହେଲା ଆପଣଙ୍କର ମନ ସିଆଡ଼କୁ ଯିବ ନାହିଁ। ତେଣୁ ଯଦି ଆମକୁ ଉଚ୍ଚତମ ସଫଳତା ପ୍ରାପ୍ତ କରିବାର ଅଛି, ଜୀବନରେ ବିରାଟ ଲକ୍ଷ୍ୟ ପ୍ରାପ୍ତ କରିବାର ଅଛି, ଆମର ଅଧିକା ଫୋକସ୍ ଆମର ଲକ୍ଷ୍ୟ ଉପରେ ରହିବା ଉଚିତ, ଆମ ଗୋଲ୍ ଉପରେ ରହିବା ଉଚିତ। ଡକ୍ଟର APJ Abdul Kalam ଆଉ ଗୋଟେ ସୁନ୍ଦର ଅମୂଲ୍ୟ ଶିକ୍ଷା କହିଯାଇଛନ୍ତି। ସେ ସପ୍ତମ ଶିକ୍ଷାଟି ହେଉଛି, ସବୁବେଳେ ଚୁପଚାପ ନିଜ କାର୍ଯ୍ୟକୁ କରନ୍ତୁ। ଆପଣ ଯଦି କୌଣସି କାର୍ଯ୍ୟ ଜୀବନରେ କିଛି ବିରାଟ ଲକ୍ଷ୍ୟ ରଖିଛନ୍ତି, ତାକୁ ସବୁବେଳେ ଶାନ୍ତ ହିସାବରେ ନୀରବତାର ସହିତ କରନ୍ତୁ। ଆପଣ ଯଦି ଶାନ୍ତ ରହି ନୀରବତାର ସହିତ ସେ କାର୍ଯ୍ୟକୁ କରିବେ, ଆପଣଙ୍କର ମନ ମସ୍ତିଷ୍କ ତା ଦେହରେ ସବୁବେଳେ ନିବେଶ ରହିବ। ଆପଣ ତାକୁ ଗୁରୁତ୍ୱ ଦେଇ କାର୍ଯ୍ୟ କରିବେ, ଆପଣ ତାର ଅନ୍ତର୍ନିହିତ ଅବସ୍ଥା ପର୍ଯ୍ୟନ୍ତ ଯାଇପାରିବେ, ତାର ଗେହରାଇ ପର୍ଯ୍ୟନ୍ତ ଯାଇପାରିବେ, ଆପଣ ସେ ଜିନିଷକୁ ଭଲ ଭାବରେ ବୁଝିପାରିବେ। ସ୍ଥିରତା ସହିତ କରିବା ଦ୍ୱାରା ଆପଣଙ୍କର କ୍ରିଏଟିଭିଟି ବଢ଼ିବ, ଆପଣ ମନ ମସ୍ତିଷ୍କରେ ନୂତନ ପ୍ରକାରର ବିଚାର ସୃଷ୍ଟି ହେବ, ତାକୁ ଆପଣ ଅନ୍ୟ ଲୋକଠାରୁ ଗୋଟେ ଭିନ୍ନ ଧରଣର କରିବେ। ସେଥିପାଇଁ ସେ କହିଛନ୍ତି, ଯେକୌଣସି ଆପଣଙ୍କର କାର୍ଯ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ତାକୁ ଆପଣ ସ୍ଥିରତାର ସହିତ ମନ ମସ୍ତିଷ୍କକୁ ସ୍ଥିର ରଖି ଆଉ ଚୁପଚାପ ରହି ସେ କାର୍ଯ୍ୟକୁ କରନ୍ତୁ। ଆପଣ ଯେତେ ଆପଣଙ୍କ କାର୍ଯ୍ୟରେ, ଆପଣଙ୍କ ଲକ୍ଷ୍ୟରେ ସ୍ଥିର ହିସାବରେ ମନୋନିବେଶ କରିବେ, ଆପଣଙ୍କର ମନ ଅନ୍ୟ କୌଣସି କାର୍ଯ୍ୟରେ, ଅନ୍ୟ କୌଣସି ଘଟଣାରେ ବିଚଳିତ ହେବ ନାହିଁ। ଆପଣ ବହୁତ ଅଳ୍ପ ସମୟ ମଧ୍ୟରେ ସଫଳତା ପ୍ରାପ୍ତ କରିବେ। ଅଷ୍ଟମ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି, ପ୍ରତ୍ୟେକ ଦିନ ବଢ଼ନ୍ତୁ। ପ୍ରତ୍ୟେକ ମଣିଷ ଏ କାର୍ଯ୍ୟକୁ ନିଶ୍ଚିତ ଭାବରେ କରିବା ଉଚିତ। ପ୍ରତ୍ୟେକ ଦିନ ମଣିଷ ବଢ଼ିବା ଉଚିତ, ତାର ଜ୍ଞାନର ସ୍ତର ବଢ଼ିବା ଉଚିତ, ତାର ଚରିତ୍ର ଗଠନ ହେବା ଉଚିତ, ତାର ଶାରୀରିକ ମାନସିକ ଅବସ୍ଥାର ବୃଦ୍ଧି ହେବା ଉଚିତ, ଆମର ଆର୍ଥିକ ବୃଦ୍ଧି ହେବା ଉଚିତ। ତେଣୁ ପ୍ରତ୍ୟେକ ମଣିଷ କ'ଣ ଶୁଣୁଛି, କ'ଣ କରୁଛି, ତାପରେ ତାର ଧ୍ୟାନ ରହିବା ଉଚିତ। ମୁଁ ଆଜି ଯାହା ଶୁଣୁଛି କିମ୍ବା ଯେଉଁ କାର୍ଯ୍ୟରେ ବ୍ୟସ୍ତ ରହୁଛି, ଇଏ ମୋତେ ଗ୍ରୋଥ ଦେବ, ମୁଁ ମୋ ଜୀବନରେ ଇଏ ବଢ଼ୋତ୍ତରୀ ଆଣିବ ନା ନିମ୍ନ ଅବସ୍ଥାକୁ ନେବ? ଆମେ ଅଜଣାତରେ ଏ ସମସ୍ତ ଭୁଲ କରିଥାନ୍ତି। ଆମେ ଅଜଣାତରେ ବଢ଼ିବା ପରିବର୍ତ୍ତେ କମିଥାନ୍ତି। ବଢ଼ତି କା ନାମ ଜିନ୍ଦଗି, ଜୀବନର ଅନ୍ୟ ନାମ ହେଉଛି ବଢ଼ିବା। ଆମେ ଜୀବନରେ ଚରିତ୍ର ଗଠନକୁ ଆହୁରି ଉଚ୍ଚତମ ଅବସ୍ଥାକୁ ନେବା, ଗୋଟେ ସୁନ୍ଦର ମଣିଷ ହେବା, ମନ ମସ୍ତିଷ୍କ ଆହୁରି ସୁନ୍ଦର ହଉ, ଆମର ସ୍ୱାସ୍ଥ୍ୟ ଅବସ୍ଥା ଆହୁରି ସୁନ୍ଦର ହଉ, ଆମର ଆର୍ଥିକ ଅବସ୍ଥା ସୁନ୍ଦର ହଉ, ଆମର ଜ୍ଞାନର ସ୍ତର ଆହୁରି ବଢ଼ୁ।
ଏ ସମସ୍ତ ଜିନିଷ ସେତେବେଳେ ସଫଳ ହେବ ଯେତେବେଳେ ଆପଣଙ୍କର ଅଧିକ ସମୟ ସୁନ୍ଦର ଜ୍ଞାନ ଆହରଣ ଉପରେ ଦେବେ, ଆପଣଙ୍କର କର୍ମ ଉପରେ, ଆପଣଙ୍କର ଲକ୍ଷ୍ୟ ଉପରେ ଫୋକସ୍ ରଖିବେ, ସ୍ଥିରତାର ସହିତ କାର୍ଯ୍ୟ କରିବେ। ଏ ନଅଟି ଯାକ ବହୁତ ଅମୂଲ୍ୟ ଶିକ୍ଷା ଆଉ ଏ ସମସ୍ତ ସମସ୍ତଙ୍କ ସହିତ ଜଡ଼ିତ। ନବମ ଗୁରୁତ୍ୱପୂର୍ଣ୍ଣ ଶିକ୍ଷାଟି, ଯାହା ହେଉଛି ଏ ଭିଡ଼ିଓର ଅନ୍ତିମ ଶିକ୍ଷା, ତାହା ହେଉଛି ସବୁବେଳେ ଅନ୍ୟ ଉପରେ କମ୍ ଧ୍ୟାନ ଦିଅନ୍ତୁ। କିଏ ଭଲ, କିଏ ଖରାପ, ଏସବୁ ଜିନିଷ ବେଶୀ ଆପଣ ଚିନ୍ତା କରନ୍ତୁ ନାହିଁ। ଆଉ ସବୁବେଳେ କ'ଣ କରନ୍ତୁ ନା କମ୍ କଥାବାର୍ତ୍ତା କରନ୍ତୁ। ଆପଣ ଦେଖିବେ ଆପଣ ଜୀବନରେ ବିରାଟ ସଫଳତା ଆସିବ। ଆମେ କ'ଣ କରନ୍ତି? ସବୁବେଳେ ଅନ୍ୟ ଉପରେ ବେଶୀ ଫୋକସ୍ କରନ୍ତି, କିଏ ଭଲ କଲା, କିଏ ଖରାପ କଲା। ଆମେ ଭଲ କଥା ତ ବିଶେଷ ଆଲୋଚନା କରନ୍ତି ନାହିଁ, ସବୁବେଳେ ଆଲୋଚନା କରନ୍ତି କିଏ କେତେ ଖରାପ କଲା। ଆଉ ଆମେ ଯେତେବେଳେ ସବୁବେଳେ ଏ ଜିନିଷ ଉପରେ ଆଲୋଚନା କରନ୍ତି, ଅଜାଣତରେ ଆମର ଧ୍ୟାନ ସବୁବେଳେ ନକାରାତ୍ମକ ଦିଗକୁ ଯାଏ। ଧ୍ୟାନ ସବୁବେଳେ ଗୋଟିଏ ଜିନିଷରେ ହିଁ ଲାଗିବ। ଇଏ ହେଉଛି ମନ ମସ୍ତିଷ୍କର ନିୟମ। ମନ ହୁଏତ ଖରାପରେ ଲାଗିବ, ନହେଲେ ଭଲରେ ଲାଗିବ। ଆମେ ଯଦି ସବୁବେଳେ ଅନ୍ୟର ଆଲୋଚନା କଲେ, ସମାଲୋଚନା କଲେ, ଆମ ମନ ମସ୍ତିଷ୍କ ଅଜାଣତରେ ଆମ ଲକ୍ଷ୍ୟରୁ ହଟିଯାଇ ସେ ନକାରାତ୍ମକ ଜିନିଷରେ ଲାଗିଯିବ। ଆମର ସେମିତି ଗୋଟେ ଅଭ୍ୟାସ ସୃଷ୍ଟି ହେବ, ଆମେ ସବୁବେଳେ ଅନ୍ୟର ଖରାପ ଗୁଣକୁ ଦେଖିବା। ତେଣୁ କେବେ ବି ଅନ୍ୟକୁ ବେଶୀ ଜଜ୍ କରନ୍ତୁ ନାହିଁ, କିଏ ଭଲ କିଏ ଖରାପ, ଆଉ କମ୍ କଥାବାର୍ତ୍ତା କରନ୍ତୁ। ଇଏ ହେଉଛି ଗୋଟେ ଆଶ୍ଚର୍ଯ୍ୟ ଆଉ ସୁନ୍ଦର ଗୁଣ। ଆପଣ ଯେତେ କମ୍ କଥାବାର୍ତ୍ତା କରିବେ, ଆପଣଙ୍କ ଶକ୍ତି ସ୍ତର ସେତେ ବଢ଼ିବ। କାରଣ ଆପଣମାନେ ଦେଖିଥିବେ, ଯଦି କୌଣସି ଗୋଟେ ଲୋକ ଅଧିକ କଥାବାର୍ତ୍ତା କରୁଛି, ସେ ଭୁଲବଶତଃ କିଛି ଅନାବଶ୍ୟକ କଥା କହିଦେଇଥାଏ। ଆଉ ସେ ଭୁଲ କଥାକୁ ପୁଣି ତାକୁ ସମାଧାନ କରିବା ପାଇଁ, ତାକୁ ଜବାବ ଦେବା ପାଇଁ ତା ଦେହରେ ମଧ୍ୟ ବହୁତ ଶକ୍ତି ଏବଂ ସମୟ ନଷ୍ଟ ହୋଇଥାଏ। ଆମେ ପ୍ରଥମେ ଭୁଲ କଲେ, ବହୁତ ସମୟ ନଷ୍ଟ କଲେ ଅଧିକା କଥାବାର୍ତ୍ତା କରିବାରେ, ଆଉ ସେ ଯେଉଁ ଭୁଲ କରିଛନ୍ତି ତାକୁ ପୁଣି ସମାଧାନ କରିବାରେ ସମୟ ନଷ୍ଟ କଲେ, ଶକ୍ତି ନଷ୍ଟ କଲେ। ତେଣୁ ଆମେ ଯଦି ଚୁପଚାପ ରହୁଛନ୍ତି, ଯେତିକି ଆବଶ୍ୟକ ସେତିକି କଥାବାର୍ତ୍ତା କରୁଛନ୍ତି, ଆମର ବହୁତ ଶକ୍ତି ସଞ୍ଚୟ ହେବ, ସମୟ ସଞ୍ଚୟ ହେବ, ଆମ ମନ ମସ୍ତିଷ୍କ ସ୍ଥିର ରହିବ। ଆମ ଜୀବନରେ ଯାହା ପ୍ରକୃତ କରିବା ଉଚିତ ତା ଉପରେ ବେଶୀ ଫୋକସ୍ ରହିବ, ତା ଉପରେ ବେଶୀ ଧ୍ୟାନ ରହିବ, ତା ଉପରେ ବେଶୀ ଆମେ ଶକ୍ତି ନିବେଶ କରିପାରିବା, ଜୀବନରେ ସଫଳତା ନିଶ୍ଚିତ ଭାବରେ ପ୍ରାପ୍ତ କରିପାରିବା। ଏ ନଅଟି ଅମୂଲ୍ୟ ଶିକ୍ଷାକୁ ଆପଣ 21 ଦିନ ପାଇଁ ଅଭ୍ୟାସ କରନ୍ତୁ। ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ପରିବର୍ତ୍ତନ ହେବ, ସମ୍ପୂର୍ଣ୍ଣ ରୂପେ ଆପଣଙ୍କ ଜୀବନ ବଦଳିଯିବ। 21 ଦିନ ପରେ ଯେତେବେଳେ ଗୋଟେ ଅଭ୍ୟାସରେ ପରିଣତ ହେଇଥିବ, ଆପଣ ସକାଳୁ ଉଠି ଯୋଗ କରୁଥିବେ, ଧ୍ୟାନ କରୁଥିବେ, ଆପଣ ସୁନ୍ଦର ଜିନିଷ ଶୁଣୁଥିବେ, ଆଉ ସବୁବେଳେ ଫୋକସ୍ ରଖିଥିବେ ଗୋଲ ଉପରେ, ସବୁବେଳେ ସ୍ଥିର ହିସାବରେ ନିଜ କାର୍ଯ୍ୟକୁ କରୁଥିବେ, ଅନ୍ୟକୁ କମ୍ ଜଜ୍ କରୁଥିବେ, ଶାନ୍ତିପୂର୍ଣ୍ଣ ହିସାବରେ ସବୁ କାର୍ଯ୍ୟକୁ ସମାପନ କରୁଥିବେ, ଚୁପଚାପ ନିଜ କାର୍ଯ୍ୟରେ ବ୍ୟସ୍ତ ରହିଥିବେ, ଜ୍ଞାନ ଆହରଣ କରୁଥିବେ, ନିଜ ଚରିତ୍ର ଗଠନ କରୁଥିବେ, ଅନାବଶ୍ୟକ ଜିନିଷକୁ ଛାଡ଼ି ସବୁବେଳେ ସୁନ୍ଦର ଜିନିଷ ଶୁଣୁଥିବେ, କାର୍ଯ୍ୟରେ ନିବେଶ କରୁଥିବେ, ନିଶ୍ଚିତ ଭାବରେ 100% ଆପଣଙ୍କ ଜୀବନରେ ଆଶାତୀତ ସଫଳତା ଆସି ପହଞ୍ଚିବ। ଆପଣ ଜୀବନରେ ଯେଉଁ ସ୍ଥାନରେ ଆଶା କରିନଥିବେ, ସେ ସ୍ଥାନରେ ଆପଣ ଯାଇ ପହଞ୍ଚିବେ। ସଫଳତାର ଶୀର୍ଷତମ ସୋପାନକୁ ଆପଣ ସ୍ପର୍ଶ କରିବେ। ଏ ସୁନ୍ଦର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ଏ ଅମୂଲ୍ୟ ଶିକ୍ଷା ଗୁଡ଼ିକ ଆପଣଙ୍କୁ ଯଦି ଉପଯୋଗୀ ଲାଗିଲା, ଏ ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଅନ୍ୟମାନଙ୍କ ସହିତ ସେୟାର କରିବେ, ଲାଇକ୍ କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଯେଉଁ ଜାଗାରେ ଆପଣଙ୍କ ଜୀବନ ଅମୂଲ୍ୟ ଶିକ୍ଷା ଏମିତି ସୁନ୍ଦର ଭିଡ଼ିଓ ଆକାରରେ ଶୁଣିବା ପାଇଁ ମିଳିବ। ଆଜି ପାଇଁ ଏତିକି, ଧନ୍ୟବାଦ।